ଦିବ୍ୟ ଭରଷା ପରିବାର ଆନୁକୂଲ୍ୟରେ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରୋତ୍ସାହନ କାର୍ଯ୍ୟକ୍ରମ। କଟକ ଉଗଡ଼ପଡ଼ା ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦିବ୍ୟ ଭରଷା ପରିବାର ଆନୁକୂଲ୍ୟରେ ସେଠାରେ ଶିକ୍ଷା ନେଉଥିବା ସ୍ଥାନୀୟ ଦିବ୍ୟାଙ୍ଗମାନଙ୍କ ଲୁକ୍କାୟିତ ପ୍ରତିଭା ବିକାଶ କରିବା ପାଇଁ ଏକ ପ୍ରୋତ୍ସାହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ କଟକ ମହାନଗର ନାଗରିକ ମହାସଭାର ସଭାପତି ଡକ୍ଟର ରବିରଞ୍ଜନ ସାହୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ସମ୍ପାଦିକା ମିନତୀ ଶତପଥୀଙ୍କ ପ୍ରୋତ୍ସାହନରେ ପିଲାମାନେ ଗୀତ, ନାଚ ଓ ବିଭିନ୍ନ କଳାକୃତି ପ୍ରଦର୍ଶନ କରିଥିଲେ। ଡକ୍ଟର କୃଷ୍ଣା ପଟ୍ଟନାୟକ ପିଲାମାନଙ୍କ ସ୍ୱାସ୍ଥ୍ୟ ଓ ଶିକ୍ଷା ଉନ୍ନତି ଆଣିବା ପାଇଁ ମତପ୍ରକାଶ କରିଥିଲେ। ନାରୀ ନେତ୍ରୀ ସୁଶ୍ରୀ ଅର୍ପିତା ଦାସ ଏମାନେ ବି କୌଣସି କ୍ଷେତ୍ରରେ କମ୍ ନୁହନ୍ତି, ସୁଯୋଗ ପାଇଲେ ଅନ୍ୟମାନଙ୍କ ଭଳି ନିଜକୁ ଆଗାମୀ ଦିନରେ ଗଢ଼ି ତୋଳିବେ ବୋଲି କହିଥିଲେ। ସମାଜସେବୀ ମାନସ ରଞ୍ଜନ ବିଶ୍ୱାଳ ଦିବ୍ୟାଙ୍ଗମାନଙ୍କ ସମସ୍ୟା ଓ ସମାଜରେ ହେଉଥିବା ପାତର ଅନ୍ତରର ଶିକାର ଉପରେ ଆଲୋଚନା କରିଥିଲେ। ମହାବୀର ଡ୍ୟାନ୍ସ ଗ୍ରୁପ କୁନି ପିଲାମାନଙ୍କୁ ତାଙ୍କ ନୃତ୍ୟ ପ୍ରଦର୍ଶନ କରିଥିଲେ। ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଶେଷରେ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅମରଜ୍ୟୋତି ମିଶ୍ର, ମମତା ମହାପାତ୍ର, ହିମାଂଶୁ ବାଳା ପଟ୍ଟନାୟକ, ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହଲତା ସେଠୀ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।